ଦରକାର ଥିଲା କହିଲ, ଏ ଝଡ଼ ବର୍ଷାରେ କାମକୁ ଯିବା?
ଆରେ ଏ ପାଗଳା, ଆରେ କାମକୁ ନ ଯାଇଥିଲେ ଆମେ ଖାଇବା କଣ?
ପାଣି ପିଇ ରହିଯାଇଥାନ୍ତେ।
ଆରେ ଆମେ ସିନା ପାଣି ପିଇ ରହିଯାଇଥାନ୍ତେ, ହେଲେ ବାପା, ଆରେ ସେ ପୁରା ରୋଗୀ ଲୋକ, ନ ଖାଇଲେ ସେ ଔଷଧ କେମିତି ଖାଇଥାନ୍ତେ? ଆଉ ତା ଛଡା ରାତିରେ ତୋତେ ନ ଖାଇଲେ ନିଦ ହୁଏନି ରେ ଜ୍ୟୋତି।
ହେ ଭଗବାନ, ମୋ ପୁଅଟାକୁ ଏତେ କଷ୍ଟ ଦେଉଛ କାହିଁକି ପ୍ରଭୁ? ଏସବୁ ଶୁଣିବା ଆଗରୁ ମତେ ଦୁନିଆରୁ ନେଇଯାଉନା କାହିଁକି ପ୍ରଭୁ?
ତମେ କାନ୍ଦୁଛ ବାପା?